ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବୈଶ୍ୱିକ ସ୍ତରରେ ଦେଶ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ଯେତିକି ବିଗୁଡ଼ୁଛି, ସେତିକି ବିଶ୍ୱର କୂଟନୈତିକ ଏବଂ ରାଜନୈତିକ ସମୀକରଣ ମଧ୍ୟ ବଦଳିବାରେ ଲାଗିଛି। ଏଥିରେ କିଛି ଦେଶର ଆଭ୍ୟନ୍ତରୀଣ ସମସ୍ୟା ବ୍ୟାପକ ହେଉଥିବା ବେଳେ ଅନ୍ୟ କିଛି ଦେଶର ଆଭ୍ୟନ୍ତରୀଣ ଏବଂ ବାହ୍ୟ ସମସ୍ୟା ମଧ୍ୟ ଅତ୍ୟନ୍ତ ଉଗ୍ର ରୂପ ଧାରଣ କରିପାରେ, ଯାହା ଅନୁମାନ କରାଯାଉଛି। ଏବଂ ଯଦି ଏଭଳି କିଛି ଆକଳନ କରାଯାଏ, ତାହେଲେ ଏହି ଦେଶମାନଙ୍କ ମଧ୍ୟରୁ ସର୍ବାଗ୍ରେ ପାକିସ୍ତାନ ରହିଛି। ଏବେ ପାକିସ୍ତାନର ପରିସ୍ଥିତି ଯେମିତି ବାଂଲାଦେଶ ଅତୀତରେ ପାକିସ୍ତାନ ଠାରୁ ଅଲଗା ହୋଇଯାଇଥିଲା ବା ପାକିସ୍ତାନର ଏକ ଅଂଶବିଶେଷ ବାଂଲାଦେଶ ଥିବାବେଳେ ଏହା ସ୍ୱତନ୍ତ୍ର ଦେଶ ହୋଇଥିଲା, ସେମିତି ପାକିସ୍ତାନ ଆଉ ଫାଳେ ଛିଣ୍ଡିଯିବାର ସମ୍ଭାବନା ମଧ୍ୟ ବଢ଼ି ଚାଲିଛି। ଏବଂ ଏଥିପାଇଁ ପାକିସ୍ତାନର ମିଲିଟାରୀ ହେଉ, ସରକାର ହେଉ, ଏମାନେ ଇତିହାସ ପୃଷ୍ଠାରେ ଅତ୍ୟନ୍ତ ଭାବରେ ଦାୟୀ ରହି। ମାମଲା ବଡ଼ ଜଟିଳ ମାମଲା ପାକିସ୍ତାନ, ଆଫଗାନିସ୍ତାନ ଏବଂ ଯଦି ଭାରତକୁ ନେଇ କରାଯାଏ, ତାହେଲେ ସମ୍ଭବତଃ ଭାରତ ଏବଂ ଆଫଗାନିସ୍ତାନର ସମ୍ପର୍କ ରହିଥିବା ବେଳେ ଭାରତ ପାକିସ୍ତାନର ସମ୍ପର୍କ ଖରାପ, ପାକିସ୍ତାନ ଆଫଗାନିସ୍ତାନର ସମ୍ପର୍କ ଖରାପ। ଭାରତ ଏବଂ ପାକିସ୍ତାନର ସମ୍ପର୍କ କାଶ୍ମୀରକୁ ନେଇ ଯେଉଁଭଳି ଭାବରେ ବହୁ ଦିନରୁ ଏକ ବିବାଦର ଘେରରେ ରହିଆସିଛି, ଠିକ୍ ସେମିତି ଏବେ ପସ୍ତୁନମାନଙ୍କ ପାଇଁ ଏବଂ ଖାସ କରି ଯେଉଁ ଆଫଗାନିସ୍ତାନ ଏବଂ ପାକିସ୍ତାନର ସୀମା, ଯାହାକୁ ଡୁରାଣ୍ଡ ଲାଇନ୍ ବୋଲି କୁହାଯାଉଛି, ଏହି ସୀମାକୁ ନେଇ ଏବେ ପ୍ରବଳରୁ ଅତି ପ୍ରବଳତର ଭାବରେ ଏକ ବଡ଼ ସମସ୍ୟା, ବଡ଼ ପରିସ୍ଥିତି ପାକିସ୍ତାନ ପାଇଁ ଧୀରେ ଧୀରେ ଜନ୍ମ ହୋଇ ଆଗକୁ ବଢ଼ୁଛି। ଏବଂ ମୋଟାମୋଟି ଭାବରେ ଯଦି ଏହାର ସମାଧାନ ପାକିସ୍ତାନ ସୁସମ୍ପର୍କ ବଜାଇ ନ କରେ, ତାହେଲେ ନିଶ୍ଚିତ ପକ୍ଷରେ ଏକ ବଡ଼ ଧରଣର ଅଂଶବିଶେଷ ପାକିସ୍ତାନ ହରାଇବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଇଛି। ଏସସିଓ ବୈଠକରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନ ଗସ୍ତ କରିଥିଲେ। ଆଶା କରାଯାଉଥିଲା କି ସମ୍ପର୍କ ସୁଧାର ଦିଗରେ ସମ୍ଭବତଃ ପାକିସ୍ତାନ ଏକ ପଦକ୍ଷେପ ବଢ଼ାଇବ, କିନ୍ତୁ ଏଥିରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହିଁ ନଥିଲା। ପ୍ରଥମ କଥା ହେଲା ଧାରା 370 ଉଚ୍ଛେଦ ନେଇ ପାକିସ୍ତାନର ବୟାନବାଜି। ଦ୍ୱିତୀୟ କଥା ହେଲା ପାକିସ୍ତାନ ଭାରତର ଯେଉଁ ଇଣ୍ଡସ୍ ରିଭରକୁ ନେଇ ବା ଇଣ୍ଡସ୍ ନଦୀର ଯେଉଁ ଚୁକ୍ତି ରହିଥିଲା, ଏହାକୁ ନେଇ ଏକ ବଡ଼ ଧରଣର ବାଦ ବିବାଦ ଚାଲିଛି। ଏବଂ ତୃତୀୟରେ ଆଫଗାନିସ୍ତାନର ଯେଉଁ ପସ୍ତୁନମାନଙ୍କର ବିରୋଧ ଏବେ ଦିନକୁ ଦିନ ବଢ଼ିଯାଇଛି, ଏହା ପାକିସ୍ତାନ ପାଇଁ ଏକ ବଡ଼ ଧରଣର ଝଟକା ସାବ୍ୟସ୍ତ ହେବ। ଆଜି ଯଦି ବିଶ୍ୱରେ ନିଜର ଦମରେ କିଛି କରିବା ପାଇଁ ଯେଉଁ ଦେଶମାନେ ଖାସ କରି ବର୍ତ୍ତମାନ ପରିସ୍ଥିତିରେ ନିଜ ନିଜର ସାମର୍ଥ୍ୟକୁ ପ୍ରତିପାଦିତ କରୁଛନ୍ତି, ଇସ୍ରାଏଲ ହଉ, ଇରାନ ହଉ, ଚୀନ ହଉ, ଉତ୍ତର କୋରିଆ ହଉ, ଏଇଭଳି ସ୍ଥିତିରେ ପାକିସ୍ତାନ ନାହିଁ। କାରଣ ଏଭଳି ସ୍ଥିତିରେ ଯଦି ପାକିସ୍ତାନ ଆସିବ, ତାହେଲେ ଆମେରିକାରୁ ଯେଉଁ ଅଳ୍ପେ ବହୁତେ ସାହାଯ୍ୟ ପାକିସ୍ତାନ ପାଉଛି, ମଝି ମଝିରେ କିଛି କିଛି ବିକାଶମୂଳକ କାର୍ଯ୍ୟକୁ ନେଇ ପାକିସ୍ତାନ ଯେଉଁ ଅର୍ଥ ପାଉଛି, ଏହା ଆମେରିକା ଦ୍ୱାରା ବନ୍ଦ ହୋଇଯିବ। ଏକ ତ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିର ଋଣ ବୋଝରେ ପାକିସ୍ତାନ ଡୁବି ଯାଇଛି। ଦୁଇରେ ଚୀନକୁ ସମର୍ଥନ କରି ବ୍ୟାପକ ଦେଶମାନଙ୍କର ଆସ୍ଥା ଭାଜନ ହେବା ଠାରୁ ବହୁ ଦୂରକୁ ପାକିସ୍ତାନ ଚାଲିଯାଇଛି। ଏଭଳି କ୍ଷେତ୍ରରେ ଯେଉଁ ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ବଦଳେଇ ଦେଇ ଏହାକୁ ତାଲିବାନମାନଙ୍କର ହସ୍ତାନ୍ତର କରିବା ପାଇଁ ପାକିସ୍ତାନ ଯଥେଷ୍ଟ ମାତ୍ରାରେ ଉଦ୍ୟମ କରିଥିଲା, ଏବେ ଏମାନଙ୍କ ଦ୍ୱାରା ବୁମେରାଙ୍ଗ ଭାବରେ ପୀଡ଼ିତ ହେବାର ସମ୍ଭାବନା ଦିନକୁ ଦିନ ବଢ଼ି। ଦୁଇ ପ୍ରକାର ସମସ୍ୟା, ଗୋଟିଏ ହେଲା ବେଲୁଚିସ୍ତାନ, ଗୋଟିଏ ହେଲା ପସ୍ତୁନମାନଙ୍କର ବିରୋଧ। ଯଦି ଆମେ ପାକିସ୍ତାନ ଏବଂ ଆଫଗାନିସ୍ତାନର ସୀମାକୁ ଦେଖିବା, ତାହେଲେ ଏଥିରେ ଯେଉଁ ବ୍ୟାପାରିକ ରାସ୍ତା ଗୁଡ଼ିକ ରହି, ଏହି ବ୍ୟାପାରିକ ରାସ୍ତା ଗୁଡ଼ିକରେ ଖାସ କରି ତେହରିକେ ତାଲିବାନ ପାକିସ୍ତାନ ନାମକ ଏକ ଉଗ୍ରବାଦୀ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ଲଗାତାର ପାକିସ୍ତାନର ମିଲିଟାରୀ ଏବଂ ସରକାରକୁ ହମଲା କରୁଛନ୍ତି। ତାଙ୍କର ଆବଶ୍ୟକତା ଆଫଗାନିସ୍ତାନରେ ଯେମିତି ସରିଆ ଆଇନକୁ ଲଗାଯାଇ ଏକ ଶାସନ ଚାଲିଛି, ପାକିସ୍ତାନରେ ମଧ୍ୟ ଏଭଳି ଏକ ଶାସନକୁ ବଳବତ୍ତର ଭାବରେ ଏହାକୁ ପାକିସ୍ତାନରେ ଲାଗୁ କରିଦିଆଯିବ ଏବଂ ତେହରିକେ ତାଲିବାନ ପାକିସ୍ତାନ ଅଧୀନରେ ପାକିସ୍ତାନ ଶାସନ ହେବା ଆରମ୍ଭ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏଠାରେ ବ୍ୟାପକ ମାତ୍ରାରେ ପସ୍ତୁନ ମାନେ ରହୁଥିବାରୁ ଏମାନେ ଏକ ପସ୍ତୁନ ଦେଶର ଦାବି ବହୁ ପୂର୍ବରୁ କରିଛନ୍ତି। ଏବେ ତ ଖାଇବର ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀଙ୍କୁ ପସ୍ତୁନ ମାନେ ଏକ ଦାବିପତ୍ର ଦେଇ 22ଟି ନୀତି ବା ନିଷ୍ପତ୍ତି ନେବା ପାଇଁ ପ୍ରାୟ ପ୍ରାୟ ଚାପ ପ୍ରୟୋଗ କରିଥିବା ଜଣାପଡ଼ିଛି। ଏବଂ ଅନ୍ୟପଟରେ ବେଲୁଚିସ୍ତାନର ଯେଉଁ ଲିବରେସନ ଫୋର୍ସ ରହିଛି ବା ବେଲୁଚିସ୍ତାନ ବିଦ୍ରୋହୀମାନେ ରହିଛନ୍ତି, ଏମାନେ ସିଧାସଳଖ ଚାଇନା ଇଞ୍ଜିନିୟର, ଚାଇନା ଜନସାଧାରଣ ଏମାନଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଖୋଲାଖୋଲି ଭାବରେ ଏମାନେ ଚାଇନାକୁ ପାକିସ୍ତାନ ଠାରୁ ଦୂରେଇ ଦେବା ପାଇଁ ଯେତେ ପାରୁ ପର୍ଯ୍ୟନ୍ତ ହେଉଛି ମାନେ ପ୍ରୟାସ ଆରମ୍ଭ କରିଛନ୍ତି। ଏମାନଙ୍କର ଦାବି କି ପାକିସ୍ତାନ ଭିତରେ ରହିବି ପାକିସ୍ତାନ ସରକାର ଏମାନଙ୍କର କୌଣସି ଦାବି ଶୁଣୁନାହିଁ। ଯେତେବେଳେ ବି ବିଦ୍ରୋହ କରାଯାଉଛି, ଅନେକ ଲୋକ ଗିରଫ ତ ହେଉଛନ୍ତି, କିନ୍ତୁ ସେମାନେ ପରବର୍ତ୍ତୀ ଅଧ୍ୟାୟରେ ଆଉ ଘରକୁ ଫେରୁନାହାନ୍ତି, ସେମାନେ ଗାୟବ ହେଇଯାଉଛନ୍ତି। ବେଲୁଚିସ୍ତାନ ଏମିତି ଏକ ପ୍ରାନ୍ତର, ଯେଉଁ ଭୂମି ତଳେ ଅନେକ ପ୍ରକାରର ମୂଲ୍ୟବାନ ଖଣିଜ ଦ୍ରବ୍ୟ ରହି ଏହାକୁ ପାକିସ୍ତାନ ବ୍ୟବହାର ତ କରୁଛି, ବଦଳରେ ବେଲୁଚିସ୍ତାନ ଅଧିବାସୀଙ୍କ ପାଇଁ କୌଣସି ବିକାଶମୂଳକ ପଦକ୍ଷେପ ପାକିସ୍ତାନ ସରକାର ନେଉନାହାନ୍ତି। କେବଳ ପେଶାୱର, ରାୱଲପିଣ୍ଡି ବା ପଞ୍ଜାବକୁ ଧରି ପାକିସ୍ତାନ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଅଲୋଡ଼ା ହୋଇପଡ଼ୁଥିବା ଖାଇବର ପଖ୍ତୁନଖ୍ୱା ହଉ ବା ବେଲୁଚିସ୍ତାନ ହଉ, ଏବେ ଏହି ଦୁଇଟି ଅଞ୍ଚଳରେ ଲଗାତାର ବିଦ୍ରୋହର ମାତ୍ରା ବଢ଼ି ବଢ଼ି ଚାଲିଛି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଭାରତ, ପାକିସ୍ତାନ, ଆଫଗାନିସ୍ତାନର ସୁସମ୍ପର୍କ ଯଦି ପ୍ରତିଷ୍ଠା ନ ହୁଏ, ତାହେଲେ ସମ୍ଭବତଃ ପାକିସ୍ତାନକୁ ରକ୍ଷା କଲା ଭଳି ପରିସ୍ଥିତି ଆଗକୁ ଚାଲି ହେଇପାରିବ ନାହିଁ। କାରଣ ଖୋଲାଖୋଲି ଏବେ ଆଫଗାନିସ୍ତାନର ତାଲିବାନ ପାକିସ୍ତାନକୁ ଲଗାତାର ଆକ୍ରମଣ ବିଭିନ୍ନ ମାଧ୍ୟମରେ କରିଚାଲିଛି ଏବଂ କିଛି ଦିନ ପରେ ଏହି ଡୁରାଣ୍ଡ ଲାଇନ୍ ବି ରହିବ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ହେଇ ପାକିସ୍ତାନ ସାମ୍ନାକୁ ଆସି ସାରିଲାଣି। କାରଣ ପସ୍ତୁନ ମାନେ ଯଦି ଏହି ଡୁରାଣ୍ଡ ଲାଇନକୁ ହଟାଇ ଦେବାରେ ସମର୍ଥ ରହିବେ, ତାହେଲେ ଏକ ପସ୍ତୁନ ଦେଶ ହୋଇ ପାକିସ୍ତାନରୁ ପୁଣି ଏକ ଫାଳ ସେମାନଙ୍କ ଅଧୀନକୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହେ। ଆଉ ଏଇଠି ଯଦି ପାକିସ୍ତାନ ବିଦ୍ରୋହୀ ଏକ ସ୍ୱତନ୍ତ୍ର ଅଞ୍ଚଳ ଗଠନ ହୋଇଯାଏ, ତାହେଲେ ପାକିସ୍ତାନକୁ ଆଗାମୀ ଦିନରେ ବେଲୁଚିସ୍ତାନ ହରାଇବାକୁ ପଡ଼ିବ, ସିନ୍ଧ ହରାଇବାକୁ ପଡ଼ିବ ଏବଂ ପଞ୍ଜାବକୁ ମଧ୍ୟ ହରାଇବାକୁ ପଡ଼ିବ। ତେଣୁ ଇତିହାସ ପୃଷ୍ଠାରୁ ପାକିସ୍ତାନ ନାମକ ଯେଉଁ ଭୌଗୋଳିକ ମାନଚିତ୍ର ରହିଛି, ଏହା ଫାଳ ଫାଳ ହୋଇ ରୀତିମତ ସୋଭିଏତ ସଂଘ ଭଳି ଏକ ପରିସ୍ଥିତି ଏଠାରେ ସୃଷ୍ଟି ହେବାର ସମ୍ଭାବନା ଅଧିକ ବଢ଼ିଯାଇଛି। ତେଣୁ ଆଗକୁ ଚାଲି ପାକିସ୍ତାନ ସରକାର, ପାକିସ୍ତାନ ମିଲିଟାରୀ ଏମାନଙ୍କୁ ବୈଶ୍ୱିକ ରଣନୀତିର କିଛି ପର୍ଯ୍ୟାୟକୁ ନିଶ୍ଚିତ ମାତ୍ରାରେ ଅନୁସରଣ କରିବ ବୋଲି, ଖାସ କରି ଏସସିଓ ବୈଠକ ପରେ ପରେ ଯେତେବେଳେ ବିଦେଶ ମନ୍ତ୍ରୀ ଭାରତ ଆସିଥିଲେ, ସେତେବେଳେ ଏହାର ଏକ ବିଶ୍ଳେଷଣର ପ୍ରସଙ୍ଗ ସାମ୍ନାକୁ ଆସିଥିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।